Hi friends, welcome to Eliza Study Point. ଆଜି ଆମେ ପଲିଟିକାଲ ସାଇନ୍ସ ଅନର୍ସର ଫୋର୍ଥ ସେମିଷ୍ଟାରର ପେପର 8ରେ ଥିବା ୟୁନିଟ୍ 2ର ବିକାଶ ଏବଂ ବିସ୍ଥାପନ ଚାପ୍ଟରଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଏହାର ୟୁନିଟ୍ 1, 2ର କିଛି କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ସର୍ବପ୍ରଥମେ ଦେଖିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ତ ଆଜି ଆମେ ପଢ଼ିବା ଡେଭଲପମେଣ୍ଟ ଆଣ୍ଡ ଡିସପ୍ଲେସମେଣ୍ଟ। ତ ଉଭୟ ଇଂଲିଶ ଆଣ୍ଡ ଓଡ଼ିଆରେ ରହିବ। ତ ଦେଖିବା କ'ଣ ନା ଆପଣମାନେ ବିକାଶ ଏବଂ ବିସ୍ଥାପନ କ'ଣ? ବିକାଶ ଏବଂ ବିସ୍ଥାପନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିସ୍ଥାପିତ କହିଲେ କ'ଣ ବୁଝିବା ଆମେ? ମୋଟାମୋଟି ଭାବରେ କ'ଣ ବୁଝିବା? ତ ଗୋଟେ ମଣିଷ ତଥା ଜଣେ ବ୍ୟକ୍ତିକୁ ତାର ବାସସ୍ଥାନରୁ ପୁରା ଶାରୀରିକ ଭାବେ ତାକୁ ନିଷ୍କାସନ କରିନେବା। ବହିରେ ବିଷୟ ଆଲୋଚନା କରାଯାଇଛି କ'ଣ ନା ତାକୁ ବିସ୍ଥାପନ କଲେ କ'ଣ, କୌଣସି ଏକ ତାଙ୍କୁ ପୁରା ସେ ଜାଗାରୁ ହଟେଇ ଦେଇଯିବା। ତ ବିକାଶ ନାମରେ ବିସ୍ଥାପନ କରିବା। ତ ବିକାଶ ହେଉଛି କୌଣସି ଏକ ସରକାରୀ ଅନୁଷ୍ଠାନ ବା ସରକାରୀ କାର୍ଯ୍ୟକ୍ରମକୁ ନେଇ ଆମେ ବିକାଶ କରିବା। ବିଭିନ୍ନ ପ୍ରକାର କମ୍ପାନୀ ପ୍ରତିଷ୍ଠା, ସହରୀକରଣ, ଶିଳ୍ପକରଣ, ରେଳପଥ, ରାଜପଥ, ଏସବୁ ବନ୍ଦର ନିର୍ମାଣ ଇତ୍ୟାଦିକୁ ଆମେ କ'ଣ କହିବା? ବିକାଶ। ଏଗୁଡ଼ିକ ପାଇଁ କିଛି ଅଞ୍ଚଳ ଦରକାର, ବୃହତ ଅଞ୍ଚଳ ଦରକାର। ତ ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକ ବସବାସ ମଧ୍ୟ କରିଥାନ୍ତି। ସେହି ଲୋକମାନଙ୍କୁ ଆମେ ବିସ୍ଥାପନ କରିଥାଉ ଏହି ବିକାଶ ନାମରେ। ବୁଝିହେଲା? ତ ବିକାଶ ଏବଂ ବିସ୍ଥାପନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତ ସେଗୁଡ଼ିକୁ ମଧ୍ୟ ବହିରେ ଆଲୋଚନା କରାଯାଇଛି। ତ ଉପକ୍ରମରେ ଆପଣମାନେ ଏହା ହିଁ ଲେଖିବେ। ତ 1980 ମସିହା ପରଠାରୁ ଭାରତରେ ଏହି ବିସ୍ଥାପନ ସମସ୍ୟା ତୀବ୍ରତର ହୋଇଛି। ନିହାତି ଭାବରେ ଲୋକମାନଙ୍କର ଇଚ୍ଛା ନଥାଏ, ତାଙ୍କ ବାସସ୍ଥାନକୁ ଛାଡ଼ି ସେ ଯିବେ କି? ତାଙ୍କର ଇଚ୍ଛା ନଥାଏ। ତ ଅନିଚ୍ଛା ସତ୍ତ୍ୱେ ଲୋକମାନେ ସେମାନଙ୍କର ବାସ ଓ ଚାଷ ଜମିକୁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। 1980 ମସିହା ପରଠାରୁ ଭାରତରେ ବିସ୍ଥାପନ ସମସ୍ୟା ତୀବ୍ରତର ହୋଇଚାଲିଛି, ରାଇଟ୍? ତ ଏ ଦେଖିବା କେତେକ ଜନସାଧାରଣ ବିସ୍ଥାପିତ ହୋଇଥାନ୍ତି। କେଉଁ କେଉଁ କାରଣରୁ ଜନସାଧାରଣମାନେ ବିସ୍ଥାପିତ ହୋଇଥାନ୍ତି? ବିଭିନ୍ନ ପ୍ରକାର କାରଣ ଥାଏ, ଯେମିତିକି ପ୍ରାକୃତିକ ବିପର୍ଯ୍ୟୟ। ତ ପ୍ରାକୃତିକ ବିପର୍ଯ୍ୟୟ ଅନେକ ଲୋକଙ୍କୁ ନିଜ ବାସସ୍ଥାନ ଛାଡ଼ିବାକୁ ବାଧ୍ୟ କରିଥାଏ। ଉଦାହରଣ ସ୍ୱରୂପ ଭୂମିକମ୍ପ, ବାତ୍ୟା, ବନ୍ୟା, ମରୁଡ଼ିର ତୀବ୍ରତା ଅଧିକ ହେଲେ ଏବଂ ବହୁଦିନ ଧରି ଏହା ଦେଖାଦେଲେ ଲୋକ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି। ତ ଏଇଟା ବି ଗୋଟେ ବିସ୍ଥାପିତର ଗୋଟେ ପାର୍ଟ, ପ୍ରାକୃତିକ ବିପର୍ଯ୍ୟୟ, ରାଇଟ୍? ତ ବିଭିନ୍ନ ପ୍ରକାର ପ୍ରାକୃତିକ ଯେଉଁ ବିସ୍ଥାପିତ ଥାଏ, ସେଗୁଡ଼ିକୁ ଆମେ ଏବେ ଦେଖୁଛନ୍ତି। ତ ପ୍ରଥମେ କ'ଣ ଗଲା ନା ପ୍ରାକୃତିକ ବିପର୍ଯ୍ୟୟ। ତ ପ୍ରଥମ ପଏଣ୍ଟ ଆପଣମାନେ ଏଇଟା ମନେ ରଖିବେ, ପ୍ରାକୃତିକ ବିପର୍ଯ୍ୟୟ। ତ ସେକେଣ୍ଡ ପଏଣ୍ଟ ହେଲା ମନୁଷ୍ୟକୃତ ବିପର୍ଯ୍ୟୟ। କ'ଣ ମନୁଷ୍ୟକୃତ ବିପର୍ଯ୍ୟୟ? ଯେମିତିକି ଉଦାହରଣ ସ୍ୱରୂପ ଭୋପାଳ ଗ୍ୟାସ୍ ଦୁର୍ଘଟଣା ତ ବେଳେ ଭୋପାଳରୁ ବହୁତ ଲୋକ ଅନ୍ୟତ୍ର ହୋଇ ଯାଇଥିଲେ। ଏଗୁଡ଼ିକ ଗୋଟେ ବିସ୍ଥାପିତର ଉଦାହରଣ। ନେକ୍ସଟ ଉଦାହରଣ ହେଉଛି ଯେମିତିକି ଯୁଦ୍ଧ, ଗୃହଯୁଦ୍ଧ, ସାମାଜିକ ସଂଘର୍ଷରୁ ବର୍ତ୍ତିବା ପାଇଁ ମଧ୍ୟ ଲୋକମାନେ ନିଜ ବାସଗୃହ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥାନ୍ତି, ରାଇଟ୍? ନେକ୍ସଟ ହେଲା ସରକାରଙ୍କର ନୂଆ ଅର୍ଥନୈତିକ ନୀତି। ସରକାରଙ୍କର ନୀତି ମଧ୍ୟ ଗୋଟେ ବିସ୍ଥାପିତର କାରଣ ହୋଇଥାଏ। ନେକ୍ସଟ ପଏଣ୍ଟ ହେଉଛି ବିକାଶ ପ୍ରେରିତ ବିସ୍ଥାପିତ। କ'ଣ ବିକାଶ ପ୍ରେରିତ ବିସ୍ଥାପର ଅର୍ଥ? ସବୁଠାରୁ ଅଧିକ ପରିମାଣରେ ଲୋକେ ବିସ୍ଥାପିତ ହୋଇଥାନ୍ତି ବିକାଶମୂଳକ ଯୋଜନା ପ୍ରଣୟନ। ଯେମିତିକି ଆମେ ଫାର୍ଷ୍ଟ ପଏଣ୍ଟରେ ପଢ଼ିଲେ ବିକାଶ ଏବଂ ବିସ୍ଥାପନରେ, ବିକାଶ ନାମରେ ବିକାଶମୂଳକ ଯୋଜନା ପ୍ରଣୟନରେ ବିସ୍ଥାପିତ କରିବା, ତାକୁ ଆମେ କ'ଣ କହିବା? ବିକାଶ ପ୍ରେରିତ ବିସ୍ଥାପିତ। ଏବେ ପଢ଼ିବା ବିକାଶ ପ୍ରେରିତ ବିସ୍ଥାପନର ଚାରୋଟି ସ୍ତର। ତ ପଡ଼ିବ ଏକ୍ଜାମରେ କି ବିକାଶ ପ୍ରେରିତ ବିସ୍ଥାପନର ଅର୍ଥ କ'ଣ? 3 ମାର୍କରେ ଆସିବ କି ବିକାଶ ପ୍ରେରିତ ବିସ୍ଥାପନ କ'ଣ? ତ ଆପଣମାନେ ବିକାଶ ପ୍ରେରିତ ବିସ୍ଥାପନ ଲେଖିବେ, ସବୁଠାରୁ ଅଧିକ ପରିମାଣରେ ଲୋକେ ବିସ୍ଥାପିତ ହୋଇଥାନ୍ତି ବିକାଶମୂଳକ ଯୋଜନା ପ୍ରଣୟନରେ। ଏହାକୁ ଆମେ କ'ଣ କହିବା? ବିକାଶ ପ୍ରେରିତ ବିସ୍ଥାପନ। ତ ଏହାର ଚାରୋଟି ସ୍ତର ରହିଛି। ସେଗୁଡ଼ିକ ହେଉଛି ଯୋଜନା ପ୍ରସ୍ତୁତ, ପରିବର୍ତ୍ତନ କାଳ, ବିସ୍ଥାପନ, ଥଇଥାନ। ଓକେ, ସେ ଚାରୋଟି ସ୍ତର ଏଗୁଡ଼ିକ। ତ ସ୍କୁଡର ଓ କୋଲସନ୍ ମତରେ ବିକାଶ ପ୍ରେରିତ ବିସ୍ଥାପନ ଚାରୋଟି ସ୍ତର। ସେଗୁଡ଼ିକ ହେଉଛି ଯୋଜନା ପ୍ରସ୍ତୁତି, ପରିବର୍ତ୍ତନ କାଳ, ବିସ୍ଥାପନ, ଥଇଥାନ। ନେକ୍ସଟ ଅଛି ଭାରତରେ ବିକାଶ ପ୍ରେରିତ ବିସ୍ଥାପନ। ତ ଏବେ ପଢ଼ିବା, ଆପଣମାନେ ବୁଝିପାରିଲେ ବିକାଶ ଏବଂ ବିସ୍ଥାପନ କ'ଣ। ଏବେ ପଢ଼ିବା ଭାରତରେ ଆମର ବିକାଶ ପ୍ରେରିତ ବିସ୍ଥାପନ କେମିତି ଚାଲିଛି। ଦେଖିବା, ଊନବିଂଶ ଶତାବ୍ଦୀ ଠାରୁ ବିକାଶମୂଳକ କାର୍ଯ୍ୟକଳାପ ଯୋଗୁଁ ଭାରତରେ ବିସ୍ଥାପନ ପ୍ରକ୍ରିୟା ଚାଲୁ ରହିଛି। ଉପନିବେଶ କାଳରେ ଝାଡ଼ଖଣ୍ଡର କୋଇଲା ଖଣି, ଆସାମରେ ଚା ବଗିଚା, କର୍ଣ୍ଣାଟକରେ କଫି ବଗିଚା ଯୋଜନା ଗୁଡ଼ିକୁ କାରଣରୁ ଅନେକ ଲୋକ ବିସ୍ଥାପିତ ହୋଇଥାନ୍ତି। ତ ଏଇଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲୋକମାନେ ବିସ୍ଥାପିତ ହୋଇଥାନ୍ତି। 1994 ମସିହାରେ ଭୂମି ଅଧିଗ୍ରହଣ ଆଇନ ବିସ୍ଥାପନ ପାଇଁ ରାଷ୍ଟ୍ରଶକ୍ତିକୁ ବୈଧତା ପ୍ରଦାନ କଲା। ତ 1994 ମସିହାର ଗୋଟେ ଭୂମି ଅଧିଗ୍ରହଣ ଆଇନ କେବେ ହେଇଥିଲା ନା ଉଣେଇଶହ ସରି 1894ରେ। ଆମେ ପଢ଼ୁଛନ୍ତି କ'ଣ ନା ଭାରତରେ ବିକାଶ ପ୍ରେରିତ ବିସ୍ଥାପନ। 1950 ଓ 1960 ଦଶକରେ ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଇସ୍ପାତ କାରଖାନା ପାଇଁ ପ୍ରାୟ 1,25,000 ଲୋକ ବିସ୍ଥାପିତ ହୋଇଥିଲେ। ତ ଏଗୁଡ଼ିକ ସବୁ ଭାରତରେ ହେଇଥିଲା। ତ ଭାରତର ବିସ୍ଥାପିତ କ'ଣ ସବୁ ହେଇଛି?
ମୁମ୍ବାଇର ବନ୍ଦର ନିର୍ମାଣ ବେଳେ 12,000 ଲୋକ ବିସ୍ଥାପିତ ହୋଇଥିଲେ। ଏଗୁଡ଼ା ସବୁ ତାର ଉଦାହରଣ ଆପଣମାନେ ଲେଖିବେ ଏକ୍ଜାମରେ। ସର୍ଦ୍ଦାର ସରୋବର ନଦୀବନ୍ଧ ପ୍ରକଳ୍ପ, ଏଗୁଡ଼ା ସବୁ ଆମେ ପଢ଼ିବା ଏବେ। ଏବେ ଦେଖନ୍ତୁ ତ, ଭାରତରେ ବିକାଶ ପ୍ରେରିତ ବିସ୍ଥାପନ ଗୁଡ଼ିକର ଏକ ବିବରଣୀ। ତ ଭାରତରେ ବିକାଶ ପ୍ରେରିତ ବିସ୍ଥାପନ ଏଇଟା ପଡ଼ିବ ଲଙ୍ଗ ଟାଇପ୍ରେ, ଆପଣମାନେ ଲେଖିବେ। ତ ପ୍ରଥମେ ଉପକ୍ରମ ରହିବ, ଦେନ୍ ଏହାର କିଛି ବିବରଣୀ ଲେଖିବେ, କେମିତି ଉଦାହରଣ, ଯେମିତିକି ଭାରତରେ ବିକାଶ ପ୍ରେରିତ ବିସ୍ଥାପନରେ କ'ଣ ସବୁ ଘଟିଛି, କ'ଣ କ'ଣ ସବୁ ଆମର ହେଇଛି, ସେଗୁଡ଼ିକୁ ଆମେ ଏବେ ପଢ଼ିବା। ତ ପ୍ରଥମେ ପଢ଼ିବା କି ସର୍ଦ୍ଦାର ସରୋବର ଡ୍ୟାମ୍। କ'ଣ ନା ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ କ'ଣ ନା ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ଗୁଜୁରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର 37 ହେକ୍ଟର ଅଞ୍ଚଳ ଜଳମଗ୍ନ ହୋଇଥିଲା। ଫଳରେ 2 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। ତ ଏହି ଡ୍ୟାମ୍ ଫଳରେ 2 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। ଏହି ପ୍ରକଳ୍ପକୁ ବିରୋଧ କରିଥିଲେ କିଏ? ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଏଇଟା ଆମେ ପଢ଼ିଥିଲେ +2ରେ, ଯାହାର ପଲିଟିକାଲ ସାଇନ୍ସ ଥିବ ଜାଣିଥିବେ। ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନ ଦ୍ୱାରା ସର୍ଦ୍ଦାର ସରୋବର ଡ୍ୟାମ୍ ବିରୋଧ କରିଥିଲେ, ରାଇଟ୍? ଏଇଟା ଏମସିକ୍ୟୁରେ ଆସିବ। ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ କ'ଣ? ନେକ୍ସଟ ପଏଣ୍ଟ, ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। 1962 ମସିହାରେ ଭାରତର ରାଜଧାନୀ ଦିଲ୍ଲୀରେ ଦିଲ୍ଲୀ ମାଷ୍ଟର ପ୍ଲାନ୍ ଯୋଜନାର ଆରମ୍ଭ କରାଯାଇଥିଲା। କ'ଣ ଆରମ୍ଭ କରାଯାଇଥିଲା ନା ଦିଲ୍ଲୀ ମାଷ୍ଟର ପ୍ଲାନ୍। କେବେ ହେଇଥିଲା? 1962। ତ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ କେବେ ହୋଇଥିଲା? 1962ରେ। ଏହା ଥିଲା ସହରୀକରଣ ଯୋଜନା ପାଇଁ ସବୁଠାରୁ ବୃହତ ଜମି ଅଧିଗ୍ରହଣ। ତ ଏଇଟା ସହରୀକରଣ ପାଇଁ। 1959 ମସିହାରେ ଦିଲ୍ଲୀ ପ୍ରଶାସନ 34,070 ଏକର ଜମି ଅଧିଗ୍ରହଣ ପାଇଁ ସୂଚନା ପ୍ରଦାନ ପ୍ରକାଶ କରିଥିଲେ। ଏହି ଯୋଜନା ଦ୍ୱାରା 60,000 ପରିବାର ବିସ୍ଥାପିତ ହୋଇଥିଲା, ଯଦ୍ୱାରା ଜନ ଆନ୍ଦୋଳନ ହୋଇଥିଲା। ନେକ୍ସଟ ହେଲା ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ। ଥାର୍ଡ଼ ପଏଣ୍ଟ କ'ଣ? ସିଙ୍ଗୁର ଜମି ଅଧିଗ୍ରହଣ। ଏକ ପ୍ରକାର ଛୋଟ ଏବଂ ଶସ୍ତା କାର୍ ନିର୍ମାଣ ନିମନ୍ତେ, ଏକ ପ୍ରକାର ଛୋଟ ଏବଂ ଶସ୍ତା କାର୍ ନିର୍ମାଣ ନିମନ୍ତେ ପଶ୍ଚିମବଙ୍ଗ ସରକାର ଟାଟା କମ୍ପାନୀକୁ ହୁଗୁଳି ଜିଲ୍ଲାର ସିଙ୍ଗୁରଠାରେ 997 ଏକର ଚାଷ ଜମି ଦେବାକୁ 2006 ମସିହାରେ ନିଷ୍ପତ୍ତି ନେଲେ। 1894 ଜମି ଅଧିଗ୍ରହଣ ଆଇନ ବଳରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, 1894 ଜମି ଅଧିଗ୍ରହଣ ଆଇନ, ପଶ୍ଚିମ ସରକାର ଜମି ଅଧିଗ୍ରହଣ ପାଇଁ ଚାଷୀଙ୍କ ଉପରେ ବଳ ପ୍ରୟୋଗ କଲେ। ଏସବୁ କ'ଣ ନା ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆଇନ, ତାକୁ ବିରୋଧ କରିଥିଲେ। ସେହି ଅଞ୍ଚଳର ଅଧିବାସୀ କୃଷକମାନଙ୍କ ସପକ୍ଷରେ ତୃଣମୂଳ କଂଗ୍ରେସ ସଭାନେତ୍ରୀ ମମତା ବାନାର୍ଜୀ ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନ କରିଥିଲେ। ଶେଷରେ ଟାଟା କମ୍ପାନୀ ବାଧ୍ୟ ହୋଇ ପ୍ରସ୍ତାବିତ କାରଖାନାକୁ ଗୁଜୁରାଟକୁ ସ୍ଥାନାନ୍ତରିତ କଲା। ତ ପଶ୍ଚିମବଙ୍ଗରେ ତାକୁ ବିରୋଧ କରାଗଲା। ଯିଏ ଥିଲେ କି ନେତ୍ରୀ ଆମର ମମତା ବାନାର୍ଜୀ, ତାଙ୍କ ପ୍ରଚେଷ୍ଟାରେ ତାହା ସେ ଆନ୍ଦୋଳନ ହେଇଥିଲା ଏବଂ ତାହା ଗୁଜୁରାଟକୁ ସ୍ଥାନାନ୍ତରିତ କରିଥିଲେ ଫଳରେ କମ୍ପାନୀମାନେ। ନେକ୍ସଟ ପଏଣ୍ଟ ହେଉଛି ନିସ୍ତବ୍ଧ ଉପତ୍ୟକା ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। ନିସ୍ତବ୍ଧ ଉପତ୍ୟକା ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। 1970 ମସିହାରେ କେରଳର ପାଲାଘାଟ ଜିଲ୍ଲାର କୁନ୍ତିପୁଡ଼ା ନଦୀ ଉପରେ ଏକ ନଦୀବନ୍ଧ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଲେ। ତ 1970 ମସିହାରେ କେରଳର ପାଲାଘାଟ ଜିଲ୍ଲା କୁନ୍ତିପୁଡ଼ା ନଦୀ ଉପରେ ଗୋଟେ ନଦୀବନ୍ଧ ହେବାର ଯୋଜନା କରାଗଲା। ସରକାରଙ୍କ ପକ୍ଷରୁ ପ୍ରଚାର କରାଗଲା ଯେ ଏହି ଡ୍ୟାମ୍ର ନିର୍ମାଣ ଫଳରେ 240 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହେବା ସଙ୍ଗେ ସଙ୍ଗେ 10,000 ହେକ୍ଟର ଜମି ଜଳସେଚନର ସୁବିଧା ପାଇବେ। କିନ୍ତୁ ଏହି ପ୍ରକଳ୍ପ ନିର୍ମାଣ ହେଲେ ବିଶ୍ୱର ସବୁଠାରୁ ବୃହତ୍ ଜୈବିକ ଐତିହ୍ୟ ଏବଂ ଏହାର ପରିବେଶ ନଷ୍ଟ ହେବ ବୋଲି ପରିବେଶବିତମାନେ ସେମାନଙ୍କର ମତ ପ୍ରକାଶ କଲେ। କେବଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ସଂସ୍ଥା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲା। ତ କେରଳର ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସଂସ୍ଥା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ତେହେରି ଡ୍ୟାମ୍ ବିରୋଧୀ ଆନ୍ଦୋଳନ। ତେହେରି ଡ୍ୟାମ୍ କ'ଣ? ତେହେରି ଡ୍ୟାମ୍ ନା 1965 ମସିହାରେ ଉତ୍ତରାଖଣ୍ଡର ଭାଗୀରଥୀ ନଦୀ ଉପରେ ଜନ ବିରୋଧ କାରଣରୁ 1972 ମସିହାରେ ଭାରତର ଯୋଜନା ଆୟୋଗ ଏହି ପ୍ରକଳ୍ପକୁ ସ୍ୱୀକୃତି ପ୍ରଦାନ କରିନଥିଲା। ତ ଜନତା ବିରୋଧ କଲେ, ତ 1972ରେ ତାହା ସ୍ୱୀକୃତି ପ୍ରଦାନ କରିନଥିଲା। 1973 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ସେହି ଅଞ୍ଚଳରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା। ତେହେରି ବନ୍ଧ ବିରୋଧୀ ସଂଘର୍ଷ ସମିତି ନାମକ ସଂଗଠନ ଏହି ଆନ୍ଦୋଳନର ମୁଖ୍ୟକର୍ତ୍ତା ଥିଲେ। ଏହି ପ୍ରକଳ୍ପକୁ ସ୍ଥାନୀୟ ଜିଲ୍ଲା ପରିଷଦ ମଧ୍ୟ ବିରୋଧ କରିଥିଲା। ତ ତେହେରି ଡ୍ୟାମ୍ ବିରୋଧୀ ଆନ୍ଦୋଳନ ଏମିତି ବିରୋଧୀ ହେଇଥିଲା। ନେକ୍ସଟ ଆନ୍ଦୋଳନ ବା ଲାଷ୍ଟ ଆନ୍ଦୋଳନ, କୋଏଲ କାରୋ ବିରୋଧୀ ଆନ୍ଦୋଳନ।
କ'ଣ କୋଏଲକାର ବିରୋଧୀ ଆନ୍ଦୋଳନ ନା ଝାଡ଼ଖଣ୍ଡ ଓ ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳ କୋଏଲକାରରେ ଦୁଇଟି ନଦୀବନ୍ଧ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ତତ୍କାଳୀନ ବିହାର ସରକାର ନିଷ୍ପତ୍ତି ନେଇଥିଲେ। ତ ସେ ସମୟରେ ଯେଉଁ ସରକାର ଥିଲେ, ତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ନଦୀବନ୍ଧ ପ୍ରକଳ୍ପ ଆରମ୍ଭ କଲେ। 710 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବାର ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ଆରମ୍ଭ ହୋଇଯାଇଥିଲା। 1994 ମସିହାରେ ପ୍ରାୟ 70,000 ଆଦିବାସୀ ପ୍ରକଳ୍ପ ଅଞ୍ଚଳର ସମବେତ ହୋଇ କୋଏଲକାର ନଦୀବନ୍ଧ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରିଥିଲେ। ସେମାନେ ମଧ୍ୟ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ୍ ଦାୟର କରି ଏହାକୁ ବନ୍ଦ କରିବା ପାଇଁ ଆବେଦନ କରିଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏହି ଆନ୍ଦୋଳନକୁ ସମର୍ଥନ କରିଥିଲା। ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, 9 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା ଏହି ଆନ୍ଦୋଳନ ସମୟରେ ଏବଂ 522 ଜଣ ଗୁରୁତର ମଧ୍ୟ ହୋଇଥିଲେ। ତେବେ ପଢ଼ିବା ଓଡ଼ିଶାରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ। ଆମେ ପଢ଼ିଲେ ଭାରତରେ, ତ ଆମେ ଓଡ଼ିଶାର ପଢ଼ୁଛନ୍ତି, ଓଡ଼ିଶାର ଛାତ୍ରଛାତ୍ରୀ, ତ ଆମେ ଓଡ଼ିଶା ଭିତରେ ମନ ମଧ୍ୟ ପଢ଼ିବା। ତ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ରାଜ୍ୟ। ନିହାତି ଭାବରେ ଆମ ଓଡ଼ିଶା କ'ଣ ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ। ଏହାର 70% ଲୋକ ନିଜର ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। ଓଡ଼ିଶା ରାଜ୍ୟ ଖଣିଜ ସମ୍ପଦରେ ମଧ୍ୟ ସମୃଦ୍ଧ। 5428 ମିଲିୟନ ଟନ୍ ଲୁହାପଥର ଓଡ଼ିଶାରେ ଗଚ୍ଛିତ ଅଛି, ଯାହା ଭାରତରେ ଗଚ୍ଛିତ ଲୁହାପଥରର ଏକ ତୃତୀୟାଂଶ। ଏହା ସାଙ୍ଗକୁ 98% କ୍ରୋମାଇଟ୍ ଏବଂ 63% ବକ୍ସାଇଟ୍ ଓଡ଼ିଶାରେ ଗଚ୍ଛିତ ହୋଇଛି, ରାଇଟ୍? ତେବେ ପଢ଼ିବା କ'ଣ କ'ଣ ସବୁ ଆନ୍ଦୋଳନ ହୋଇଛି, ଯାହାକି ବିକାଶ ନାମରେ ହୋଇଛି ବିସ୍ଥାପନ ଆନ୍ଦୋଳନ। ତେବେ ଦେଖିବା ଗୋପାଳପୁର ଟାଟା ବିରୋଧୀ ଆନ୍ଦୋଳନ। ଯେଉଁ ଗୋପାଳପୁର ଟାଟା ହୋଇଥିଲା, କ'ଣ ସେଟା ନା 1998 ମସିହାରେ ଓଡ଼ିଶା ସରକାର ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ଏକ ବହୁମୁଖୀ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ SEZ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଟାଟା ଷ୍ଟିଲ୍କୁ ଅନୁମତି ପ୍ରଦାନ କଲେ। ତ 1998ରେ ଗୋପାଳପୁର ଟାଟା ବିରୋଧୀ ଆନ୍ଦୋଳନ। ତ ଏଟା ପାଇଁ 3700 ଏକର ଜମି ଅଧିଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତ ଜମି ଅଧିଗ୍ରହଣ ଶେଷ ହୋଇ ଲୋକେ ଟାଟା କମ୍ପାନୀ ଦ୍ୱାରା ନିର୍ମିତ ବାସଗୃହକୁ ସ୍ଥାନାନ୍ତରଣ ହୋଇଥିଲେ ମଧ୍ୟ ଜନ ଆନ୍ଦୋଳନ ଯୋଗୁଁ ଏହି ପ୍ରକଳ୍ପ ବନ୍ଦ ହୋଇଥିଲା। ବିକାଶ ବିସ୍ଥାପନ ହୋଇଥିଲେ, ବିସ୍ଥାପିତ ଲୋକ ହୋଇଥିଲେ, କିନ୍ତୁ ଏହାର ଜନ ଆନ୍ଦୋଳନ ଯୋଗୁଁ ଏହା ପ୍ରକଳ୍ପଟି ବନ୍ଦ ହୋଇଗଲା। କଳିଙ୍ଗନଗର ଟାଟା ଷ୍ଟିଲ୍ ବିରୋଧୀ ଆନ୍ଦୋଳନ। ଓଡ଼ିଶାର ଯାଜପୁର ଜିଲ୍ଲାର ସୁକିନ୍ଦା, ଡାବୁରି ଏବଂ ଦାନଗଦି ଅଞ୍ଚଳରେ ଥିବା ଖଣିଜ ସମ୍ପଦର ବିନିଯୋଗ ପାଇଁ ଓଡ଼ିଶା ସରକାର ଟାଟା କମ୍ପାନୀକୁ ସେଠାରେ ଏକ ବୃହତ୍ ଷ୍ଟିଲ୍ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଅନୁମତି ଦେଲେ। ତ ଏଇଟା କଳିଙ୍ଗନଗର ଟାଟା ଷ୍ଟିଲ୍ ହେଇଥିଲା କେଉଁଠି ନା ଯାଜପୁରରେ। 1994 ମସିହାରେ ସରକାର ବିସ୍ଥାପିତ ଲୋକଙ୍କ ପାଇଁ କ୍ଷତିପୂରଣ ଦେଇଥିଲେ, କିନ୍ତୁ ତାହା ମଧ୍ୟ ଏଇଟା ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ମୁଖ୍ୟତଃ ଆଦିବାସୀମାନେ ସାମିଲ ଥିଲେ। ଏହି ସଂଘର୍ଷରେ ପୋଲିସର ଗୁଳିଚାଳନାରୁ 12 ଜଣ ଆଦିବାସୀ ମୃତ୍ୟୁବରଣ କରିଥିଲେ। ତ କଳିଙ୍ଗନଗର ଟାଟା ଷ୍ଟିଲ୍ ବିରୋଧ ଆନ୍ଦୋଳନରେ 12 ଜଣ ଆଦିବାସୀ ମୃତ୍ୟୁବରଣ ହୋଇଥିଲେ। ନେକ୍ସଟ ହେଉଛି ଉତ୍କଳ ଆଲୁମିନା ବିରୋଧୀ ଆନ୍ଦୋଳନ। ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ସବଡିଭିଜନର ଲୁଚେଇପଦର ଗାଁର ଆଦିବାସୀମାନେ ସେଠାରେ ପ୍ରତିଷ୍ଠା ହେବାକୁ ଥିବା ଉତ୍କଳ ଆଲୁମିନା କମ୍ପାନୀ ବିରୋଧରେ 1996 ମସିହାରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ତ 1996ରେ ଉତ୍କଳ ଆଲୁମିନା ବିରୋଧୀ ଆନ୍ଦୋଳନ ହୋଇଥିଲା, ଯାହାକି ରାୟଗଡ଼ା ଜିଲ୍ଲାରେ। ତ 1995 ମସିହାରେ କମ୍ପାନୀ 2800 ଏକର ଜମି ଅଧିଗ୍ରହଣ କଲା। ଫଳରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେଲା। ତ ଯାହାକି ଏହାଟା ବିରୋଧ କରିଥିଲେ ଆନ୍ଦୋଳନ ମାଧ୍ୟମରେ। ତା ନେକ୍ସଟ ଅଛି ଗନ୍ଧମାର୍ଦ୍ଦନ ବାଲକୋ ବିରୋଧୀ ଆନ୍ଦୋଳନ। ତ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ସୀମାକୁ ଲାଗି ଗନ୍ଧମାର୍ଦ୍ଦନ ପର୍ବତ ଅଛି। ଏହି ପର୍ବତ ଔଷଧୀୟ ବୃକ୍ଷରେ ଭରପୁର। ଔଷଧୀୟ ବୃକ୍ଷ ଛଡ଼ା ପର୍ବତ ତଳେ ପ୍ରଚୁର ପରିମାଣରେ ବକ୍ସାଇଟ୍ ମହଜୁଦ ଅଛି। ଏହି ଅଞ୍ଚଳ ବୌଦ୍ଧ ସଂସ୍କୃତି ପାଇଁ ମଧ୍ୟ ଖ୍ୟାତ। ତ ଗନ୍ଧମାର୍ଦ୍ଦନ ବାଲକୋ ବିରୋଧୀ ଆନ୍ଦୋଳନ ଆପଣ ଏଇଟା ଲେଖିବେ ତା ଇଣ୍ଟ୍ରୋଡକ୍ସନରେ। ଏହି ମାଳଭୂମିର ପାଦଦେଶରେ ବୌଦ୍ଧ ସଂସ୍କୃତିର ଅନେକ ଧ୍ୱଂସାବଶେଷ ଦେଖିବାକୁ ମିଳେ। ଜନଶ୍ରୁତି ଅଛି ଯେ ଲକ୍ଷ୍ମଣଙ୍କ ଶରଭେଦ ବେଳେ ହନୁମାନ ହିମାଳୟରୁ ଜୀବନୀ ଓ ବିଶଲ୍ୟକରଣୀ ଔଷଧ ନେଇ ଫେରିଲା ବେଳକୁ ପାହାଡ଼ର ଗୋଟିଏ ଅଂଶ ଏଠାରେ ଖସି ପଡ଼ିଥିଲା। ସେହି ପାହାଡ଼ ବର୍ତ୍ତମାନର ଗନ୍ଧମାର୍ଦ୍ଦନ ନାମରେ ଖ୍ୟାତ ଅଛି। ତ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ବେକ୍ଷଣ ଅନୁଯାୟୀ ଏଠାରେ 220 ପ୍ରକାର ଔଷଧୀୟ ଗୁଣ ଦେଖିବାକୁ ମିଳେ। ତ ଭେରି ଇମ୍ପୋର୍ଟାଣ୍ଟ ଅଛି ଗନ୍ଧମାର୍ଦ୍ଦନ ବିରୋଧୀ ଆନ୍ଦୋଳନଟା। ଭାରତ ଆଲୁମିନିୟମ କମ୍ପାନୀ ବାଲକୋ 58 କୋଟିର ଏକ ବକ୍ସାଇଟ୍ ଖଣି ପ୍ରକଳ୍ପ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ କରିବା ପାଇଁ ଓଡ଼ିଶା ସରକାରଙ୍କ ଠାରୁ ଅନୁମତି ପ୍ରାପ୍ତ ହେଲା। ତ ଏଇଟା ଭାରତ ଓଡ଼ିଶାରେ କରିବା ପାଇଁ ଅନୁମତି ପ୍ରାପ୍ତ ମଧ୍ୟ ହେଲା। 1983 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯିବା ଅବସରରେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ।
ତ ତାପରେ ହେଲା ପୋସ୍କୋ ବିରୋଧୀ ଆନ୍ଦୋଳନ, POSCO। POSCO ବିରୋଧୀ ଆନ୍ଦୋଳନ ବି ଇମ୍ପୋର୍ଟାଣ୍ଟ ଅଛି। କ'ଣ ନା 2005 ମସିହା ଜୁନ୍ ମାସରେ ଓଡ଼ିଶା ସରକାର ଦକ୍ଷିଣ କୋରିଆରେ ପୋହାଙ୍ଗ ଷ୍ଟିଲ୍ କମ୍ପାନୀ, ତ ଏଇଟା ଦକ୍ଷିଣ କୋରିଆରୁ ଆସିଥିଲା, ଏହି ଯେଉଁ ଚୁକ୍ତିଟି ଆସିଥିଲା, ତାହା ସେଇ ଚୁକ୍ତିଟି ପୋହାଙ୍ଗ ଷ୍ଟିଲ୍ କମ୍ପାନୀ ଜଗତସିଂହପୁର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲା। 2011 ମସିହା ଜାନୁଆରୀ 11 ତାରିଖ ଦିନ ଭାରତ ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଏହାକୁ ଅନୁମତି ପ୍ରଦାନ କଲା, କିନ୍ତୁ ସେତେବେଳକୁ ଏହି ଚୁକ୍ତିର ଅବଧି ସରିଯାଇଥିଲା। ତ ପୋସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସ୍ଥାନୀୟ ନେତା ଅଭିମନ୍ୟୁ ସାହୁ। କିଏ ନେଇଥିଲେ ନେତୃତ୍ୱ? ସ୍ଥାନୀୟ ନେତା ଅଭିମନ୍ୟୁ ସାହୁ। ଏହି ଆନ୍ଦୋଳନକୁ କମ୍ୟୁନିଷ୍ଟ ଦଳ ସମର୍ଥନ କରିଥିଲା। ତେବେ ଆମେ ଜାଣିଲେ କି ଉପରୋକ୍ତ ବିସ୍ଥାପନ ବିରୋଧୀ ଆନ୍ଦୋଳନ ବ୍ୟତୀତ ନାଗାର୍ଜୁନ ସାଗର ଡ୍ୟାମ୍, ହୀରାକୁଦ ନଦୀବନ୍ଧ ଯୋଜନା, ତୁଙ୍ଗଭଦ୍ରା ଏବଂ ମୟୂରାକ୍ଷୀ ଡ୍ୟାମ୍, ରାଉରକେଲା, ଭିଲାଇ ଏବଂ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା, ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା, ସିଙ୍ଗରାଉଲି ଥର୍ମାଲ ପ୍ଲାଣ୍ଟ ପ୍ରତିଷ୍ଠା, ସୁନାବେଡ଼ାରେ ହିନ୍ଦୁସ୍ତାନ ଏରୋନାଟିକ୍ସ ଲିମିଟେଡ୍ କମ୍ପାନୀର ପ୍ରତିଷ୍ଠା, ଅପର କୋଲାବ ସାଳନ୍ଦୀ ଡ୍ୟାମ୍ ଇତ୍ୟାଦି ବିକାଶମୂଳକ ଯୋଜନାର କାର୍ଯ୍ୟକାରୀ ସମୟରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଯେତିକି ବି ଆମର ବିକାଶମୂଳକ କାର୍ଯ୍ୟ ହେଇଛି, ସବୁଠାରେ ଜନ ଆନ୍ଦୋଳନ ହୋଇଛି। କିଛି ତାହା ସଫଳ ହୋଇଛି, କିଛି ତାର ଅସଫଳ ହୋଇଛି, ରାଇଟ୍? ତ ବିକାଶ ପ୍ରେରିତ ବିସ୍ଥାପନ ପ୍ରଭାବ ଆମେ ତାର ପଢ଼ିଲେ, କେଉଁଠି କ'ଣ ଆନ୍ଦୋଳନ ହୋଇଛି, ଭାରତରେ କ'ଣ କ'ଣ ସବୁ ଆନ୍ଦୋଳନ ହୋଇଛି, ଓଡ଼ିଶାରେ କ'ଣ କ'ଣ ସବୁ ଆନ୍ଦୋଳନ ହୋଇଛି। ସବୁ ପଏଣ୍ଟ ଗୁଡ଼ିକୁ ଆପଣମାନେ ମନେ ରଖିବେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ଆପଣମାନେ ଲେଖିପାରିବେ ଭଲ ଭାବରେ। ତ ଆମେ ସବୁକିଛି ଜାଣିଲେ, ତ ବିସ୍ଥାପିତ କ'ଣ, ବିକାଶ କ'ଣ, ସବୁ ଆନ୍ଦୋଳନ କ'ଣ, ସବୁ ଯୋଜନା ଗୁଡ଼ିକ କେମିତି ଆସିଥିଲା, ତାହା କେମିତି ସଫଳ ହେଲା, କେମିତି ବିଫଳ ହେଲା। ଏବେ ତାର ପ୍ରଭାବ ପଢ଼ିବା, କ'ଣ ପ୍ରଭାବ ଆକ୍ଚୁଆଲି ପଡ଼ିଥାଏ। ତ ପ୍ରଥମ ପ୍ରଭାବ ପଡ଼ିବ ପରିବେଶ ଉପରେ, ରାଇଟ୍? ତ ବିଭିନ୍ନ ପ୍ରକାର କମ୍ପାନୀ ଆସିଲେ ତା ପରିବେଶ ଉପରେ ପ୍ରଭାବ ପଡ଼ିଥାଏ, ପରିବେଶ ପ୍ରଦୂଷିତ ହୋଇଥାଏ, ପରିବେଶ ନଷ୍ଟ ହୋଇଥାଏ, ବିଭିନ୍ନ ପ୍ରକାର ଗଛ ହାଣି ଦିଆଯାଇଥାଏ। ନେକ୍ସଟ ହେଉଛି କୃଷି ଜମି ହାନି। ତ କୃଷି ଜମି ଯେଉଁଠି ହେଉଥିବ, ଧାନ ଚାଷ କରାହେଉଥିବ, କୌଣସି ପ୍ରକାର ଚାଷ କରାଯାଉଥିବ, ସେଠି ଯଦି କୌଣସି ପ୍ରକାର କମ୍ପାନୀ ଆସିକି ସ୍ଥାନ ହୁଏ କି ସହରୀକରଣ କରିବା ପାଇଁ ଯୋଜନା ହୁଏ, ତ ତାହା ମଧ୍ୟ କୃଷି ପାଇଁ ବିପଦ ଅଟେ। ଯୌଥ ପରିବାର ବ୍ୟବସ୍ଥାର ପତନ, ଯେଉଁଟାକି ଯୌଥ ପରିବାରକୁ ଭାଗ କରିଦିଆ ହେବ, ବିସ୍ଥାପନ ଅନୁସାରେ କ୍ଷୁଦ୍ର କ୍ଷୁଦ୍ର ଭାଗରେ ବିଭକ୍ତ ହୋଇଯିବ, ଯାହାଦ୍ୱାରା ଯୌଥ ପରିବାର ବିସ୍ଥାପନ ପତନ ହୋଇଯାଏ, ବେକାରୀ ବୃଦ୍ଧି ହୋଇଯାଏ, ଖାଦ୍ୟ ଅସୁରକ୍ଷା ହୋଇଯାଏ, ସମୂହ ସମ୍ପତ୍ତିରୁ ବଞ୍ଚିତ, ନିଜର ସମ୍ପତ୍ତିରୁ ବଞ୍ଚିତ ହୋଇଯାଆନ୍ତି, ସାମାଜିକ ବିଘଟନ ଘଟେ, ସାଂସ୍କୃତିର ଅବକ୍ଷୟ ଘଟେ। ତ କନକ୍ଲୁଜନ୍ କ'ଣ? ବିକାଶ ସାଥିରେ ବର୍ତ୍ତମାନ ମାନବିକ ମୂଲ୍ୟବୋଧ ଯୋଡ଼ି ହୋଇଯାଇଛି। ତ ବିକାଶ ସାଥିରେ ଏବେ ମାନବିକ ମୂଲ୍ୟବୋଧ ମଧ୍ୟ ଯୋଡ଼ି ହେଇଛି। ବିକାଶ ନାମରେ ସମାଜର ଗୋଟିଏ ବୃହତ ଅଂଶ ନିଜର ଜୀବିକା, ସଂସ୍କୃତି, ଘର ଦ୍ୱାରା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଉତ୍ତମ ଥଇଥାନ ଏବଂ ପୁନର୍ବାସ ନୀତି ଅଭାବରେ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିରେ ଅବନତି ଘଟୁଛି। ନୂତନ ସ୍ଥାନରେ ସେମାନେ ସାମାଜିକ ଅର୍ଥନୈତିକ ଅସମାନତାର ଶିକାର ହେଉଛନ୍ତି। ତ କ'ଣ ସବୁ ପ୍ରଭାବ ପଡ଼ିଲା, ଆପଣମାନେ ବୁଝିପାରିଲେ। ତ ସେମାନଙ୍କର ସାମାଜିକ ଅର୍ଥନୈତିକ ପ୍ରଭାବ ଘଟୁଛି। ଗୋଟେ ନୂତନ ସ୍ଥାନକୁ ଯଦି କୌଣସି ଜାଗାରେ ଆମେ ବହୁତ ଦିନ ରହିବା, ପୁଣି ଗୋଟେ ନୂତନ ଜାଗାକୁ ଯିବା, ତ ଆମର ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା ଆମେ କରିଥାଉ। ତ ସେହିପରି ଭାବରେ ଏଇଟା ବିସ୍ଥାପନ ପ୍ରକ୍ରିୟା ନିଶ୍ଚିତ ଭାବରେ ଅମାନବୀୟ କାର୍ଯ୍ୟ, ଯାହାର ସାମାଜିକ ଓ ମନସ୍ତାତ୍ତ୍ୱିକ ପରିଣାମ ବହୁମୁଖୀ ଅଟେ, ରାଇଟ୍? ତ ଲୋକମାନେ ବସବାସ କରୁଥିବେ, ସେଠି ଯାଇକି ଯଦି ଆମେ ବିକାଶମୂଳକ କାର୍ଯ୍ୟ କରି ସେମାନଙ୍କୁ ବିସ୍ଥାପିତ କରିଦେବା, ତ ଏଇଟା ଗୋଟେ ଅସାମାଜିକ ଅମାନବୀୟ ଘଟଣା। ତ ଯେଉଁଠାରେ ଲୋକମାନେ ବାସ କରୁନାହାନ୍ତି, ସେଇ ସ୍ଥାନରେ କରିବା ଠିକ୍ ଅଛି। ତ ଇଂଲିଶରେ ଆପଣମାନେ ଦେଖି ନିଅନ୍ତୁ, ଯାହା ଆମେ ଓଡ଼ିଆରେ ପଢ଼ିଲେ ତାହା ଇଂଲିଶରେ ଅଛି। ଓଡ଼ିଆରେ ଆପଣମାନେ ବୁଝି ରଖିଲେ, ଇଂଲିଶରେ ଆପଣମାନେ ନୋଟ୍ କରିନିଅନ୍ତୁ ଯାହାର ଇଂଲିଶରେ ଅଛି। ତ କ'ଣ ଇମ୍ପାକ୍ଟ ପଡ଼ିଥାଏ ଏସବୁ, ଜଏଣ୍ଟ ଫ୍ୟାମିଲି ପାଇଁ, ଲ୍ୟାଣ୍ଡଲେସନେସ୍, ଏସବୁ ଜବ୍ ପାଇଁ, ଯାହା ସବୁ ପଢ଼ିଲେ ସବୁକିଛି ଲେଖା ହେଇଛି। ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ନଚେତ ଆପଣମାନେ ଏଠି ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଇଂଲିଶରେ ଟିକେ ଅଧିକ ଲେଖାଯାଇଛି, କିନ୍ତୁ ପାଠ ସେମ୍। ତ ଏଇଟା ତାର କନକ୍ଲୁଜନ୍ ପାର୍ଟ। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ଜଙ୍ଗଲ ଅଧିକାର ସମ୍ପର୍କରେ ପଢ଼ିବା। ତ ଏତିକି ଥିଲା ଆଜିର କ୍ଲାସ୍। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।